ମୁଁ ଅକ୍ଷୟ ସାର୍ ପୁଣି ଥରେ ଗୋଟିଏ SASMC ଚ୍ୟାନେଲକୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେଇ ଭିଡ଼ିଓଟି ଆମର ସମାନ୍ତର ପ୍ରଗତିର ଯେଉଁ ପ୍ରଥମ ଅନୁଶୀଳନୀ 3A ସମ୍ବନ୍ଧରେ ରହିଛି। ତ ସେଥିରେ ଆମର କ ବିଭାଗର ପ୍ରଶ୍ନ ଅଛି। ତ 1 ନମ୍ବରରେ ଅଛି କ'ଣ ନା, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟିକୁ ବାଛିକି ଲେଖିବାର ଅଛି। ତ ଦେଖ, ଏଠି ବି ୱାନ୍ ଲେଖା ହେଇଛି କ'ଣ, 1 2 3 4 dash dash, ଏଇ ଅନୁକ୍ରମରେ T8 ପଦଟି ଆମର ଏଠି ବାଛିବାର ଅଛି। ତ ଏଠି ଜଣାପଡୁଛି ପିଲାମାନେ ଦେଖ, 1ରୁ ଆମର ଆରମ୍ଭ ହେଇକି ଯେହେତୁ ଆମର ଅନୁକ୍ରମଟି ରହିଛି, ତ T8ଟା ନିଶ୍ଚିତ ଭାବରେ ତୁମର 8 ନମ୍ବରଟି 8 ହିଁ ବାହାରିବ। ତେଣୁ ଏଇ ସିଟା ହିଁ ଆନ୍ସର ହେବ। ତେଣୁ ଏଠି ହେବ 8। ନଚେତ ଯଦି ତମେ ଜାଣିବା ପାଇଁ ଚାହୁଁଛ, ତାହେଲେ TN ସୂତ୍ରରେ ମଧ୍ୟ ପକେଇ ଦେଇପାରିବ। ଦେଖ, TN ସୂତ୍ରରେ ପକେଇଲେ କ'ଣ ଆସିବ? ଅର୍ଥାତ୍ T8 ପକେଇଲେ ଆମର ଏଠି ଆସିବ କ'ଣ? ଏ ଜାଗାରେ ହେଉଛି 1 ଅଛି, ପ୍ଲସ୍ n ହେଲା 8, ମାଇନସ୍ ହେଉଛି 1 ଇଣ୍ଟୁ d। ଏଥିରେ ଦେଖ, କ୍ରମାନ୍ୱୟରେ ଅଛି, 1ରୁ ଆରମ୍ଭ ହେଇଛି, ତେଣୁ d ଟା ଏଠି 1 ହବ। ତ ଏଠି ସଲ୍ୟୁସନ କଲେ କେତେ ହବ? 1 ପ୍ଲସ୍ ଏଠି 8 ମାଇନସ୍ 1 ହେଲା କେତେ ନା 7, 7 ଇଣ୍ଟୁ 1 ହେଲା 7, ତ 1 ପ୍ଲସ୍ 7 ହେଲା 8। ତମେ ଏମିତି TN ସୂତ୍ରରେ ପକେଇ ଦେଲେ ମଧ୍ୟ T8 ଟା ବାହାରି ପଡ଼ିବ 8। ତ ଦେଖ, ଏଠି B2 ଟାରେ ଆମର କ'ଣ ଅଛି? 2 4 6 8 8 ଅନୁକ୍ରମରେ T7 ଟି ବାହାର କର। ତ ଏଥିରେ ଆମେ TN ସୂତ୍ର ପକେଇବା। ତେଣୁ TN ସୂତ୍ରରେ ଆମେ କ'ଣ ପକେଇବା? ଦେଖ, TN ସୂତ୍ରରେ କ'ଣ ଆସେ? A plus n minus 1 into d ଆସେ। ତ ସେଠି ଆମର ଅଛି T7 ଆସୁଛି। ତ a ହେଲା କେତେ? ଦେଖ, ଏଠି a ହେଲା 2 ପ୍ଲସ୍ n ହେଲା କେତେ ନା 7। ତେଣୁ ଏଠି 7 ମାଇନସ୍ ହେଉଛି 1 ଇଣ୍ଟୁ d। D ଟା ବାଛିବା ଆମର କ'ଣ କମନ ଡିଫରେନ୍ସ ଯୋଉ ଟର୍ମ 2 ମାଇନସ୍ ଟର୍ମ 1, ନହେଲେ ଟର୍ମ 3 ମାଇନସ୍ ଟର୍ମ 2, ଏମିତି କଲେ ବାହାରିବ। ତେଣୁ ଦେଖ, 4 ମାଇନସ୍ 2 ଯଦି କରାଯାଏ ତାହେଲେ କେତେ ବାହାରିବ? 2 ବାହାରିବ। ତେଣୁ ସେଇଟା ଆମର 2। ତେଣୁ a plus n minus 1 into d ପକେଇଲେ ଆମର କେତେ ବାହାରିବ? ଦେଖ, ଏଠି a ହେଲା 2 ପ୍ଲସ୍ 7 ମାଇନସ୍ 1 ହେଲା 6, 6 ଇଣ୍ଟୁ 2, ତାହେଲେ 6 ଦୁଣେ ହେଲା 12, ମିଶିକି କେତେ ହେବ? ଦେଖ, ଏଠି 12 ଆଉ 2 ମିଶିକି ହେଲା 14। ତ ଏଠି ଆମେ ଆନ୍ସରଟି ଖୋଜିବା 14, ଯୋଉଟା କି ବି ନମ୍ବରରେ ଅଛି। ଏଇଟା ହେଲା T7। ତ ବର୍ତ୍ତମାନ ସେଇଭଳି ଆମର ଦେଖ, -5 -3 -1 1, ଏଇ ଅନୁକ୍ରମରେ T11 ଆମର କେତେ ହବ ସେ ଭିତରୁ ବାଛିବା। ତ ଏଇଟା ମଧ୍ୟ ସେଇ TN ସୂତ୍ରରେ ଆସିବ। ଦେଖ, ଏଠି a କେତେ ଆମର? A ଟା ଅଛି କେତେ ନା ଆମର -5। ସେମିତି d ଟା ଆମେ କାଢିଦେବା। ଏଠି କ'ଣ -3, T2 minus T1 କଲେ, T2 minus ହଉଛି T1 କଲେ କ'ଣ ଆସିବ? ଦେଖ, -3 -5, ତ -3, ତ -5 ଟାକୁ ପୁଣି ମାଇନସ୍ କଲେ ସେଟା ପ୍ଲସ୍ 5 ହେଇଯିବ, ଇକ୍ୱାଲ ଟୁ ଆସିବ 2। ତେଣୁ d ଆସିଲା ଆମର 2। ତାହେଲେ ବର୍ତ୍ତମାନ T11 ସୂତ୍ର ପକେଇଲେ, TN ସୂତ୍ର ହେଲେ a ଅର୍ଥାତ୍ -5 ପ୍ଲସ୍ n minus 1 ମାନେ ହେଉଛି 11 ମାଇନସ୍ ହେଉଛି 1 ଇଣ୍ଟୁ d। D ବାହାରିଲା ଆମର 2, ସମାନ ହେବ କେତେ ନା -5 ପ୍ଲସ୍ ଏଠି ଦେଖ, 11 ମାଇନସ୍ 1 ହେଲା 10, 10 ଇଣ୍ଟୁ 2 ହେଲା 20, ସମାନ ଆସିବ କେତେ? ଦେଖ, -5 ପ୍ଲସ୍ 20 ର ଭ୍ୟାଲୁଟା କେତେ ଆସିବ? 15 ଆସିବ। ତ ଏଠି ଆସିବ 15। ତ ସେଇଟା ଏଠି ଖୋଜିବା କେଇଠି ଅଛି? ଦେଖ, ବି ନମ୍ବରରେ 15 ଅଛି। ତେଣୁ ଏଥିରେ ଆମର ଏଠି ଆସିବ T11 ଟା 15 ଆସିବ। ତ ଇଏ ହେଲା ଆମର ଆନ୍ସର। ତ ସେଇଭଳି ଦେଖ, ଆମର IV ରେ ଦେଖ, 3 6 9 ଏଇ ଅନୁକ୍ରମଟିର ସାଧାରଣ ଅନ୍ତର ମାନେ d ଟା ବାହାର କରିବାର ଅଛି। ତ ଏଇଟା ଏପିର ଅଛି। ତାହେଲେ ଏଠି ଆମେ ଯଦି d ଟା ବାହାର କରିବା ତାହେଲେ କ'ଣ ହବ? T2 minus ହଉଛି T1, ନଚେତ ହବ କେତେ ନା T3 minus ହଉଛି T2, ଯେକୌଣସି ଗୋଟିକୁ ଆମେ କରିପାରିବା। ତାହେଲେ T2 ହେଲା କେତେ? 6 ମାଇନସ୍ ହଉଛି 3। ତେଣୁ ଏଠି ଆମେ 6 ମାଇନସ୍ 3 କରିପାରିବା, ନଚେତ ଆମେ T3 minus T2 କଲେ 9 ମାଇନସ୍ 6 ମଧ୍ୟ କରିପାରିବା। ଏଠି 9 ମାଇନସ୍ 6 ମଧ୍ୟ କରିପାରିବା। ଦେଲେ କ'ଣ ହବ? 6ରୁ 3 ଗଲେ 3 ଆସିବ, 9ରୁ 6 ଗଲେ ମଧ୍ୟ 3 ଆସିବ। ତେଣୁ ଏଠି କେତେ ଆସିଲା? ସାଧାରଣ ଅନ୍ତରଟା ଆମର 3। ତେଣୁ ଏଇଟା ଏ ନମ୍ବର ଯୋଉ 3 ଅଛି, ସେଇଟା ହିଁ ଆମର ଆସିବ ଉତ୍ତର। ସେଇଭଳି ଆମର ଭି ନମ୍ବରରେ କ'ଣ ଅଛି ଦେଖ, -4 -2 0 2, ଏଇ ଏପିରେ ସାଧାରଣ ଅନ୍ତର ଏଥିରେ ମଧ୍ୟ ଆମର ବାହାର କରିବାର ଅଛି, ଡିଟା ବାହାର କରିବାର ଅଛି। ତ ଦେଖ, ଏଠି ଆମେ ଡିଟା ଯେତେବେଳେ ବାହାର କରିବା, ଡିଟା ବାହାରିବ କେମିତି ନା ଧର ଟର୍ମ 2 ମାଇନସ୍ ଟର୍ମ 1, ନଚେତ ଏଇଠି ଦେଖ, ଟର୍ମ 4 ମାଇନସ୍ ଟର୍ମ 3 କରିଦିଅ। ଏଠି ଦେଖିଦିବ, ଟର୍ମ 4 ମାଇନସ୍ ହେଉଛି ଟର୍ମ 3, ତ କେତେ ବାହାରିବ? ଟର୍ମ 4 ହେଲା 2 ମାଇନସ୍ ହେଉଛି 0 ଇକ୍ୱାଲ ଟୁ ହେଲା 2। ଯୋଉଟା କଲେ ବି ହବ। ଧର -2 ରୁ ପୁଣି -4 କଲେ, -4 ଟାକୁ ପୁଣି -4 ଯୋଉ ଅଛି, -2 ମାଇନସ୍ -4, ତ -2 ପ୍ଲସ୍ 4 ହେଇଯିବ, ଯୋଉଟାକି 2 ଆସିବ। ତ ଯୋଉଥିରେ ହଉ ଗୋଟେ ଡାହାଣ ପଦରୁ ତାର ପୂର୍ବ ପଦଟିକୁ ଆମର ବିୟୋଗ କଲେ ଡି ବାହାରେ। ତେଣୁ ଏଇଠି ଆମର ଡି 2 ଆସିଲା। ତେଣୁ 2ଟା କୋଉଠି ଅଛି ଦେଖ, ସି ନମ୍ବରରେ। ତେଣୁ ଏଇଟା ଆସିଲା 2। ତ ଏଇଠି ଆମର 1 ନମ୍ବରର ଭି ବିଟ୍ ପର୍ଯ୍ୟନ୍ତ ଗଲା। ବର୍ତ୍ତମାନ ଭି ବିଟ୍ 1କୁ ଦେଖିବା। 10.2, 10.4, 10.6, 10.8ରେ ଆମର ଟି5 ବାହାର କରିବାର ଅଛି। ତ ଦେଖ, ଏଇଥିରେ ଆମର ଟି ଏନ୍ ସୂତ୍ର ପଡ଼ିବ। ତେଣୁ ଆମେ ଏଠି ଏଟା କେତେ ପାଇଛୁ ଦେଖ, 10.2। ସେମିତି ଡିଟା ଆମେ ବାହାର କରିବା କ'ଣ? T2 minus T1 କରିବା, ନହେଲେ T3 minus T2 କରିବା। ତ ଡିଟା ବାହାରିଲେ ଆମର ଧରାଯାଉ 10.4ରୁ ମାଇନସ୍ କରିବା କ'ଣ? 10.2। ତାହେଲେ କେତେ ଆସିବ ଦେଖ, 0.2 ଆସିବ ଡି। ତାହେଲେ ଆମେ ଟି5 ବାହାର କରିବାର ଅଛି, ତ ଟି ଏନ୍ ସୂତ୍ର ପଡ଼ିବ। ତାହେଲେ ଏ ଅର୍ଥାତ୍ 10.2 plus n minus 1 କଲେ 5 minus 1 into d ଟା ହେଉଛି କେତେ ନା 0.2। ତ ବର୍ତ୍ତମାନ ଆସିବ କେତେ ନା 10.2 ପ୍ଲସ୍, ଏଇଟା ଦେଖ, 5 ରୁ 1 ବିୟୋଗ ହେଲେ କେତେ ହେବ? 4। 4 ଗୁଣନ ହେଉଛି 0.2। ତେଣୁ 4 ସହିତ ଆମେ ଯେତେବେଳେ ଗୁଣନ କରିବା 0.2, ତ କ'ଣ ଆସିବ? 4 ଦୁଣେ ହେଲା 8, 4 0 0, ତେଣୁ 0.8 ଆସିବ। ଏଇଟା ଆସିବ 0.8। ତ ଏଟା ମିଶିଗଲେ କେତେ ହେବ ଦେଖ, 10.2, ତାହେଲେ 0.8 ଏବଂ 10.2 ମିଶିବ। ତାହେଲେ ଦେଖ, ଏଠି 10.2ଟା ଯଦି ଏଠି ମିଶେଇ ଦେବା 0.8 ସାଙ୍ଗରେ, ତ କେତେ ହେବ? 8 2 10ରୁ 0 ହେବ, ହାତରେ କହିଲା 1, 0 0 ମିଶିକି 0 ହେଇଛି, ଏଇ ଏକଟା ଏଠି ରହିଲା 1, ମାନେ 11.0। ତ ସେଇଟା 11 ବି ଲେଖାଯାଇପାରେ। ତ ଏଠି ଆମର ଆସିଲା କେତେ ନା 11.0। ତ ସମାନ ସେଇଟାକୁ 11 ମଧ୍ୟ ଲେଖି ହେବ। ତ ଦେଖ, ଏଠି କୋଉଠି ଅଛି ତାର ଅପସନଟି? ତ ଦେଖ, ଏଇଠି 11.0 ଅଛି। ତ 11 ଥିଲେ ବି ହବ, 11.0 ଥିଲେ ବି ହବ। ତ ଏଠି ତ 11 ଲେଖା ହେଇନି, 11.0 ଅଛି। ତ ଯୋଉଟା ଅଛି ଆମେ ସେଇଟାକୁ ଲେଖିଦେବା 11.0। ତାମାନେ ସେଇଟା 11 ଲେଖିଲେ ମଧ୍ୟ କିଛି ଭୁଲ ହବ ନାହିଁ। ତ ଇଏ ହେଲା ଆମର ଭି ବିଟ୍ 1। ସେମିତି ଭି ବିଟ୍ 2ରେ କ'ଣ ଅଛି ଦେଖ, ଏଥିରେ ସାଧାରଣତଃ ଡି ର ଭ୍ୟାଲୁଟା ଆମର ବାହାର କରିବାର ଅଛି। ତ ଦେଖ, T2 minus T1 ନହେଲେ T3 minus T2 କରିବା। ତେଣୁ ଡି ଇକ୍ୱାଲ ଟୁ ମୁଁ ଏଠି T2 minus ହେଉଛି T1 କରିଦେଉଛି। ତ ବର୍ତ୍ତମାନ ଦେଖ, T2 କେତେ ଅଛି? 2.9। ସେଇଥିରୁ ଆମେ ମାଇନସ୍ କରିବା କେତେକୁ ନା 2.5କୁ। ତ 2.9 ରୁ 2.5 କୁ ଯେତେବେଳେ ଆମେ ମାଇନସ୍ କରିବା କେତେ ଆସୁଛି ଦେଖ, ସମାନ ଆସିବ କେତେ? 5ରୁ 4, 5ରୁ, ସରି, 9ରୁ 5 ଗଲେ ହେଲା 4, ଏଠି 4 ଆସିବ ଏବଂ ଏଠି ଦଶମିକଟା ରହିବ, 2ରୁ 2 ଗଲେ 0, ତାହେଲେ 0.4। ତ ଏଇଠି ଆମର ତ ବର୍ତ୍ତମାନ ୟାର ଆନ୍ସରଟା 0.4 ଆସିଲା, ଯୋଉଟାକି ଡି ନମ୍ବର ଅଛି, ସେଟା ଆମେ 0.4 ହିଁ ଏଠି ଲେଖିବା, 0.4 ଏଇଟା ହେଲା ଆନ୍ସର। ତ ଏଟାକୁ ଆମେ ଉପରେ ଯୋଉ କାଲକୁଲେସନ କରିଥିଲେ ତାକୁ ଆମେ ଲିଭେଇ ଦେବା। ତ ଏଇଟା ହେଲା ଆମର ଆନ୍ସର 0.4, ଯୋଉଟାକି ଡି ନମ୍ବର ଅଛି। ତ ଠିକ ସେହିପରି ଆମେ ବର୍ତ୍ତମାନ କରିବା ଭି ବିଟ୍ 3। ତ 3x ଏବଂ 9 ଏଇ ଅନୁକ୍ରମଟି ଗୋଟେ ଏପିରେ ରହିଥିଲେ x ର ମୂଲ୍ୟଟା କେତେ ହବ? ତାହେଲେ କ'ଣ x ର ମୂଲ୍ୟଟା ଆମର କେତେ ହବ? ତାହେଲେ ଏପିରେ ଅଛି ଯଦି ଗୋଟେ ଏଠି ଅନୁକ୍ରମରେ ଥିବା ଗୋଟେ ପଦ ମିସ୍ ଅଛି, ଯାହା ବଦଳରେ କି ଗୋଟେ ବୀଜ x ଅଛି, ତ ସେଇ x କୁ ଆମେ ବାହାର କରିବାର ଅଛି। ତ ଆମେ ଏଠି d କାଢିଦେଲେ, ତ d ରେ ଆମେ କ'ଣ ଲେଖିପାରିବା? ଆମେ d ରେ ଲେଖିପାରିବା କ'ଣ? T2 minus T1। ତାହେଲେ T2 minus ହେଉଛି T1, ନଚେତ ଆମର ଲେଖିପାରିବା କେତେ? T3 minus ହେଉଛି T2। ତାହେଲେ ବର୍ତ୍ତମାନ ତାହେଲେ ଏଇଠି d ଟାରେ ବାହାର କଲେ, ତ that ପିଲା ତାହେଲେ ଏଇଠି କରିଦେବା, ତାହେଲେ ଏଇଟା ଯେତିକି ବାହାରିବ ଏଇଟା ବି ସେତିକି ବାହାରିବ। ତ ବର୍ତ୍ତମାନ T2 minus T1 କେତେ ବାହାରୁଛି ଦେଖ, x minus ହେଉଛି 3। ତାହେଲେ ଏଇଟା ଯାହା ହବ ସମାନ ହବ T3 minus ତମର T2, ଅର୍ଥାତ୍ 9 ମାଇନସ୍ x ମଧ୍ୟ ତାହା ହବ। ତେଣୁ d ଟା ଆମେ ପାଇବା କେମିତି? T2 minus T1 ହେଲେ ଯାହା ବାହାରିବା କଥା, ତ T3 minus T2 ବି ତାହା ବାହାରିବା କଥା। ତେଣୁ ଏଠି x minus 3 ହେଉଛି, ଏଟା ହେଉଛି 9 ମାଇନସ୍ x ହେଉଛି, ତା ମାନେ ଏଇ ଦୁଇଟା ଭ୍ୟାଲୁ ଅଲରେଡି ସମାନ ହେବା କଥା। ତ ଏଇଟାକୁ ସରଳ କରିଦେବା। ତ ଏଠି x ଅଛି, ଏପର x ଟା ଆସିଗଲେ ମାଇନସ୍ ଟା ଏଠି ଆସିବ ପ୍ଲସ୍ ଆସିବ, ଏଠି ହବ 9 ଅଛି, ମାଇନସ୍ 3 ଟା ସେପଟେ ଗଲେ ପ୍ଲସ୍ 3 ହେଇଗଲା। ତାହେଲେ କେତେ ବାହାରିଲା ଦେଖ, ଏଇଟା 2x equal to ଏଇଠି ଲେଖି ଦଉଛି। ତ 2x equal to କେତେ ଆସିଲା ଦେଖ, 9 3 ହେଲା 12। ତ 2x equal to 12 ଯେତେବେଳେ ହେଲା, x equal to କେତେ ବାହାରିବ? 12 ବାଇ 2 ଇକ୍ୱାଲ ଟୁ ଆସିଲା 6। ତ ଏଠି ଆମର ଭ୍ୟାଲୁଟା କେତେ ଆସିବ? 6 ଆସିବ। ସି ନମ୍ବର ଅଛି, ତେଣୁ ଏଇଟା ଆସିବ 6, ଯୋଉଟା କି ଆମର ଭି ବିଟ୍ 3 ରେ 6 ଆସିଲା। ତ ଏଇଟା ହେଲା ଭି ବିଟ୍ 3 ର ଆନ୍ସର। ଆମେ ଦେଖିବା IX ରେ 0 1.01, 1.51, 2.01, 2.01, ସେମିତି 2.51, ଏଇ କ୍ରମଟି ଏପିରେ ଯଦି ଥାଏ, ତାହେଲେ ଡି ର ମୂଲ୍ୟ କେତେ ହେବ? ତାହେଲେ ଡି ର ମୂଲ୍ୟ ଏଠି ମଧ୍ୟ କାଢିବା। ତାହେଲେ ଏପିରେ ଏଇଟା ଅଛି, ତେଣୁ ଯେକୌଣସି ଗୋଟିକୁ ଆମେ ଚେକ୍ କରିଦେଲେ ହେଇଯିବ। T2 minus T1 କରିଦେବା। ତାହେଲେ ଯଦି ଆମେ 1.51 ଯୋଉ T2 ଅଛି, ତା ଦେହରୁ ବିୟୋଗ କରିବା କେତେ? 1.01 କୁ ବିୟୋଗ କରିବା। ତାହେଲେ ଏଟା ବିୟୋଗ କଲେ କେତେ ଭ୍ୟାଲୁ ଆସୁଛି ଦେଖିବା। ତାହେଲେ 1 ରୁ 1 ଗଲେ ହେଲା କେତେ? 0। ଏଠି 5 ରୁ 0 ଗଲେ ହେଲା 5 ପଏଣ୍ଟ ହେଲା 0। ତାହେଲେ ଦେଖ, 0.50, 0.50 ମାନେ କ'ଣ? ଦଶମିକ ଅଂଶରେ ଡାହାଣ ପଟେ 0ର ଭ୍ୟାଲୁ କିଛି ନଥାଏ, ତେଣୁ 0.5 ଥିଲେ ମଧ୍ୟ ସେଇଟା ହେଇପାରିବ। ତେଣୁ ଦେଖିବା କୋଉଠି ଅଛି। ତାହେଲେ ଏଇଟା ଅଛି 0.5, ଯୋଉଟା ବି ନମ୍ବର ଅଛି। ତେଣୁ ଏହାର ଆନ୍ସରଟା ଆସିବ 0.5, ତ ଏଇଟା ଆସିବ। ତ ସେଇଭଳି ଦେଖ, ଏକ୍ସ ନମ୍ବରରେ କ'ଣ? 5, 0, -5, -10, ଏଇ ଅନୁକ୍ରମଟି ଏପିରେ ଥିଲେ ସେଠି ମଧ୍ୟ ଡିଟା ବାହାର କରିବାର ଅଛି। ତ ଏଇଟା କିଛି କାଲକୁଲେସନ ଦରକାର ପଡ଼ିବ ନାହିଁ, କାହିଁକି ନା ଦେଖ, ଏଇଟା ଏପିରେ ଅଛି, ତେଣୁ ଟର୍ମ 2ଟା 0 ଅଛି। T2 minus T1 କଲେ 0 ମାଇନସ୍ 5 କଲେ -5 ଆସିବ। ତେଣୁ ଏଠି ଆସିବ ତାର ଉତ୍ତରଟା, ଏଇ ଏ ରେ ଯୋଉ -5 ଅଛି, ଏଇଟା ହିଁ ତାର ଉତ୍ତର ଆସିଲା। ତ ଏଇଠି ଆମର 1 ନମ୍ବର ପ୍ରଶ୍ନଟି ସରିଛି। ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା, ଯୋଉଥିରେ କି କହିଛି ନିମ୍ନରେ ଲିଖିତ କେତେକ ଅନୁକ୍ରମ ଅଛନ୍ତି, ସେମାନଙ୍କର ଏପି ଚିହ୍ନଟ କରିବାର ଅଛି। କୋଉ ଗୁଡ଼ାକ ଏପିରେ ଅଛନ୍ତି ତାଙ୍କୁ ଚିହ୍ନଟ କରିବା। ତ ଏପି କହିଲେ ଆମେ ସମାନ୍ତର ପ୍ରଗତି କହୁଛୁ। ତ ସମାନ୍ତର ପ୍ରଗତି ଜାଣିଛୁ ଯେ ଯଦି ପ୍ରତ୍ୟେକ ପଦ, 1 ନମ୍ବର ପଦ ମାନେ ପ୍ରଥମ ପଦକୁ ଛାଡ଼ି ଦେଇକି ପ୍ରତ୍ୟେକ ପଦରୁ ତାର ପୂର୍ବ ପଦକୁ ବିୟୋଗ କଲେ ଯଦି ଅନ୍ତରଫଳଟା ସମାନ ଆସୁଥାଏ, ଅର୍ଥାତ୍ କମନ ଡିଫରେନ୍ସଟା ଯଦି ସମାନ ଆସୁଥାଏ, ତାହେଲେ ସିଏ ଏପିରେ ରହିପାରିବ, ନଚେତ୍ ନାହିଁ। ତାହେଲେ ଆମେ ସେଇଗୁଡ଼ାକ ଚେକ୍ କରିବା, କମନ ଡିଫରେନ୍ସ କାହାର ସେମ୍ ଆସୁଛି। ତ ଦେଖ, 1 ନମ୍ବର ଅଛି 1 ଏବଂ 4। ତ 2 ନମ୍ବର ପଦର 4, ତ 4 ରୁ 1 ବିୟୋଗ କଲେ କେତେ ହେବ? 3 ହେଉଛି। 10 ରୁ 7 କୁ ବିୟୋଗ କଲେ ମଧ୍ୟ 3 ଆସୁଛି। 15 ରୁ 10 କୁ ବିୟୋଗ କଲେ କିନ୍ତୁ 3 ଆସୁନାହିଁ, ଯୋଉଟାକି 5 ଆସୁଛି। ତାହେଲେ ଏଇ ଅନୁକ୍ରମରେ ଡି ସମାନ ରହୁନାହିଁ। ତେଣୁ ଏଠି କ'ଣ ହବ? ଏଇଟା ହବ ଏପି ନୁହେଁ, ଏପିରେ ନୁହନ୍ତି, ଏପିରେ ନୁହନ୍ତି, ଏଇ ଅନୁକ୍ରମଟି ଏପିରେ ନୁହନ୍ତି। ତାର କାରଣଟା କ'ଣ ନା ଡି ଏଠାରେ ସମାନ ନୁହେଁ, ଡି ସମାନ ଆସୁନାହିଁ, ସମାନ ଆସୁନାହିଁ। ତେଣୁ କ'ଣ ପାଇଁ ଏଇଟା ଆମର ଏପିରେ ନୁହନ୍ତି ବୋଲି ଏଇ ଅନୁକ୍ରମଟି ଆମେ କହିପାରିବା ନା ସେଥିରେ ଡି ସମାନ ଆସୁନାହିଁ। ସେଭଳି 2 ନମ୍ବରଟା ଦେଖିବା। 2 ନମ୍ବର କ'ଣ ଅଛି ଦେଖ, 1, 8, 15, 22, 29, 36, 43, 50। ତ ଏଥିରେ ଦେଖ, 1 ଏବଂ 8 ଭିତରେ ତମର କମନ ଡିଫରେନ୍ସଟା 7 ଆସୁଛି। ତ ଏଇଠୁ 15ରୁ 8କୁ ବିୟୋଗ କଲେ ମଧ୍ୟ 7 ଆସୁଛି, 22ରୁ 15କୁ ବିୟୋଗ କଲେ ମଧ୍ୟ 7 ଆସୁଛି, 29ରୁ 22କୁ ବିୟୋଗ କଲେ ମାନେ ଡିଟା, ସେଥିରେ ମଧ୍ୟ ଆମର 7 ଆସୁଛି। ତ ସେମିତି 36ରୁ ଆମର 29କୁ ବିୟୋଗ କଲେ ମଧ୍ୟ 7 ଆସୁଛି, 43ରୁ ଆମର 36କୁ ବିୟୋଗ କଲେ ମଧ୍ୟ 7 ଆସୁଛି, ତ 50ରୁ 43 ବିୟୋଗ କଲେ ମଧ୍ୟ 7 ଆସୁଛି। ତେଣୁ ଏଠାରେ ଏଇଟା ଏପିରେ ଅଛନ୍ତି, ଏଇ ଅନୁକ୍ରମଟି ଏପିରେ ଅଛନ୍ତି। କ'ଣ ପାଇଁ? ଏଠାରେ ଡି ସମାନ ରହୁଛି, ଡିଟା ଆମର ସମାନ ଆସୁଛି, ତେଣୁକରି ଏଇଟା ଏପିରେ ଅଛି। ତ ସେଇଭଳି ଆମେ 3 ନମ୍ବରଟା ଦେଖିବା, 1, 6, 11, 15, 22, 28, 34, 40। ତ ଏଇଟା ଆମର ଏପିରେ ଅଛି କି ନାହିଁ ଆମେ ଚେକ୍ କରିବା। ତ ଦେଖ, ଏଠି 6 ଏବଂ 1, ତେଣୁ ଏଠି ଡିଟା 6 ରୁ 1 କୁ ବିୟୋଗ କଲେ 5 ଆସୁଛି, 11 ରୁ 6 କୁ ବିୟୋଗ କଲେ 5 ଆସୁଛି, 15 ରୁ ଯଦି ଆମେ 11 କୁ ବିୟୋଗ କରିବା ଏଇଠି ଆସୁଛି 4। ତେଣୁ ଏଠାରେ ଡି ସମାନ ଆସୁନାହିଁ, ତାହେଲେ ଏଇଟା ମଧ୍ୟ ଏପିରେ ନୁହନ୍ତି, ଏପିରେ ନୁହନ୍ତି, ଏପିରେ ନୁହନ୍ତି। ଏର କାରଣଟା ଡି ଏଠି ସମାନ ନୁହେଁ। ଏହାର କାରଣ ହେଉଛି ଡି ସମାନ ଆସୁନାହିଁ ବା ନୁହେଁ, ଡିଟା ସମାନ ନୁହେଁ, ସବୁ କ୍ଷେତ୍ରରେ ଡିଟା ସମାନ ଆସୁନାହିଁ, ତେଣୁ ଏଟା ଏପିରେ ନୁହନ୍ତି। ତ ସେଇଭଳି 4 ନମ୍ବରଟା ଯିବା। ତ 1, 4, 7, 9, 11, 14, 17, 20 ଏଇଟାକୁ ଚେକ୍ କରିବା। ତ ଦେଖ, ଏଠି ଡିଟା ବାହାର କରିବା, T2 minus T1 କଲେ କେତେ ହେବ? 4 ମାଇନସ୍ 1 ହେଲା 3, 7 ମାଇନସ୍ 4 ମଧ୍ୟ 3, 9 ମାଇନସ୍ ହେଉଛି 7, ଏଠି ଆସୁଛି 2। ତ ଏଇଟା ଆମର ସମାନ ଆସୁନାହିଁ, ତେଣୁ ଏଇଟା ମଧ୍ୟ ଏପିରେ ନୁହନ୍ତି, ଏଇ ଅନୁକ୍ରମଟି ମଧ୍ୟ ଏପିରେ ନୁହନ୍ତି। କ'ଣ ପାଇଁ? ଡି ସମାନ ନୁହେଁ, ଏଠି ଡିଟା ସମାନ ନୁହେଁ, ସେଇଥିପାଇଁ ଏଟା ଏପି ଗଠନ କରିପାରିବ ନାହିଁ। ତ ସେଇଭଳି ଦେଖିବା, ଏଠି ଡିଟାରେ -5, -3, -1, 0, 2, 4, 6, 8। ତ ଏଥିରେ ଦେଖିବା, -3 ରୁ -5 ଯଦି ବିୟୋଗ କରିବା ତାହେଲେ କେତେ ହେବ? ସେଠି 2 ଆସିବ। ତାହେଲେ -1 ରୁ -3 କୁ ବିୟୋଗ କଲେ ତା ମଧ୍ୟ 2 ଆସିବ।
କିନ୍ତୁ ଦେଖ, ଏଠି ଜିରୋରୁ ଯେତେବେଳେ ତା ବାଁ ପଦଟାକୁ, ମାନେ ପୂର୍ବ ପଦଟାକୁ ବିୟୋଗ କରିବା, ଜିରୋରୁ ମାଇନସ୍ ୱାନ୍ଟାକୁ ବିୟୋଗ କଲେ ସେଠି ୱାନ୍ ହିଁ ଆସିବ। ତେଣୁ ଏଠି ମଧ୍ୟ ଡି ସମାନ ଆସୁନାହିଁ। ତେଣୁ ଏପି ରେ ନୁହନ୍ତି। ଏ ଅନୁକ୍ରମଟି ମଧ୍ୟ ଏପି ରେ ନୁହନ୍ତି। କାହିଁକି ନା ଡି ଏଠି ମଧ୍ୟ ସମାନ ନୁହେଁ, ଡିଟା ସମାନ ନୁହେଁ, ଡି ସମାନ ନୁହେଁ। ତ ବର୍ତ୍ତମାନ ଭି ବିଟ୍ ୱାନ୍ଟା କରିବା, ଯୋଉଥିରେ କି ଦେଖ ଏ ଅଛି, ଏ ପ୍ଲସ୍ ଡି ଅଛି, ଏ ପ୍ଲସ୍ ଟୁ ଡି ଅଛି, ଏ ପ୍ଲସ୍ ଥ୍ରୀ ଡି ଅଛି, ଏ ପ୍ଲସ୍ ଫୋର୍ ଡି ଅଛି, ଏ ପ୍ଲସ୍ ଫାଇଭ୍ ଡି ଅଛି, ଏ ପ୍ଲସ୍ ସିକ୍ସ ଡି ଅଛି, ଏ ପ୍ଲସ୍ ସେଭେନ୍ ଡି ଅଛି। ତ ଦେଖ, ଏଥିରେ ଆମେ ତ ଜାଣିଛୁ ଅଲରେଡି ଏପି ରେ କ'ଣ ହୁଏ ନା ପ୍ରଥମ ପଦଟି ଏ ହେଲେ ଆମର ଦ୍ୱିତୀୟ ପଦଟି କ'ଣ ହୁଏ? ଏ ପ୍ଲସ୍ ଡି ହୁଏ। ତୃତୀୟ ପଦଟି ଏ ପ୍ଲସ୍ ଟୁ ଡି ହୁଏ। ତ ଏଇଭଳି ଡି ଡି ଅଧିକ ଅଧିକ ଏଇଟା ଅଛି। ତେଣୁ ଏ କ୍ଷେତ୍ରରେ ଆମର କମନ ଡିଫରେନ୍ସଟା ସେମ୍ ଆସିବ। ତମେ ପ୍ରତ୍ୟେକ T2 minus T1 କାଢ଼, ନିଶ୍ଚିତ ଭାବରେ ଡି ହିଁ ବାହାରିବ। ତ T3 minus T2 କାଢ଼, ଏଥିରେ ମଧ୍ୟ ଡି ବାହାରିବ। ତେଣୁ ଏଠି ଡିଟା ସେମ୍ ଆସିବ। ତେଣୁ ଏଇଟା ଏପି ରେ ଅଛି। ତେଣୁ ଏପି ରେ ଏମାନେ ଅଛନ୍ତି। ତେଣୁ ଏଇଟା ଆମର ଏପି ରେ ଅଛନ୍ତି, ଏଇଟା ଆମର ଆନ୍ସର ଆସିଗଲା। ତ ସେମିତି ଭି ବିଟ୍ ଟୁଟାକୁ ଦେଖିବା, 0.6, 0.8, 1.0, 1.5, 1.7, 1.8, 1.9, 2.0। ତ ଏଇଟା ଏପିରେ ଅଛି କି ନାହିଁ ଆମେ ଚେକ୍ କରିବା। ତ ଏଥିରେ ମଧ୍ୟ ଡିଟା ଦେଖି ନେବା। ତ 0.8ରୁ ଆମେ ଯଦି 0.6କୁ ବିୟୋଗ କରିବା, ତାହେଲେ କ'ଣ ଆସିବ? 0.2 ଆସୁଛି। ତ ଏଇଠୁ ଯେତେବେଳେ ଆମେ 1.0ରୁ 0.8କୁ ବିୟୋଗ କରିବା, ସେଇଟା ମଧ୍ୟ 0.2 ଆସୁଛି। କିନ୍ତୁ ଦେଖ, ଏଇଠି 1.5ରୁ ଯଦି ଆମେ 1.0କୁ ବିୟୋଗ କରିବା, 0.5 ହିଁ ଆସୁଛି। ତ ଯୋଉଟାକି 0.2 ଆସୁନାହିଁ, ଏଠି ଅଲଗା ଆସୁଛି ଡିର ଭ୍ୟାଲୁ। ତେଣୁ ଏଇଟା ଏପିରେ ନୁହେଁ। ତେଣୁ ଏଇଟା ଏପିରେ ନୁହନ୍ତି। ଏଇଟା ଏପିରେ ନୁହନ୍ତି। କ'ଣ ପାଇଁ ନା ଏଥିରେ ଡି ସମାନ ନୁହେଁ, ଡିଟା ସମାନ ନୁହେଁ। ସେଇଥିପାଇଁ ଆମର ଏଇଟା ଏପି ଗଠନ କରିପାରି ନାହିଁ। ତେଣୁ ଏଇଟା ହେଲା ତାର ଆନ୍ସର। ଏହାର ଆନ୍ସର ହେବ କ'ଣ? ଏପି ଚିହ୍ନଟ କର। ତେଣୁ ଇଏ ଏପି ନୁହେଁ, ତାକୁ ଚିହ୍ନଟ କରିଦେଲେ ଏପି ନୁହେଁ। ତ ସେମିତି ଦେଖିବା ଭି ବିଟ୍ ଥ୍ରୀ। ତ -7, -4, -1, 2, 5, 8, 11, 14। ତ ଏଥିରେ ଡି କାଢ଼ିବା। ତ ଏଠି ଦେଖ, T2 ହେଲା -4। ତ -4 ଯେତେବେଳେ ମାଇନସ୍ ସେଭେନଟାକୁ ପୁଣି ମାଇନସ୍ କରିବା, ତ ସେଇଟା ପ୍ଲସ୍ ସେଭେନ୍ ଆସିବ। ତ ସମାନ କେତେ ଆସିବ? ଥ୍ରୀ। ତ ସେମିତି ଯେତେବେଳେ ଆମେ -1ରୁ -4କୁ ବିୟୋଗ କରିବା, ତାହେଲେ ମାଇନସ୍ ୱାନ୍ ଅଛି, ସେଠୁ -4କୁ ବିୟୋଗ କଲେ ପ୍ଲସ୍ ଫୋର୍ ଆସିବ, ଏଇଟା ମଧ୍ୟ ଥ୍ରୀ ଆସୁଛି। ସେମିତି ଆମେ ଟୁରୁ ଯେତେବେଳେ ୱାନ୍କୁ ବିୟୋଗ କରିବା, ତ ଟୁ ରୁ ବିୟୋଗ କରିବା ବିୟୋଗ ୱାନ୍ଟାକୁ, ତ ବିୟୋଗ ୱାନ୍ଟାକୁ ବିୟୋଗ କଲେ ସେଟା ପ୍ଲସ୍ ୱାନ୍ ଆସିବ, ଯୋଉଟାକି ଥ୍ରୀ ଆସୁଛି। ତ ସେମିତି ଆମେ ଦେଖିବା, ଫାଇଭରୁ ଯେତେବେଳେ ଟୁକୁ ବିୟୋଗ କରିବା, ଫାଇଭ ବିୟୋଗ ଟୁ କରିବା, ତାହେଲେ ମଧ୍ୟ ଆମ ଥ୍ରୀ ଆସୁଛି। ସେମିତି ଏଇଟରୁ ଫାଇଭକୁ ବିୟୋଗ କରିବା, ଏଇଟ୍ ମାଇନସ୍ ଫାଇଭ ସମାନ ଥ୍ରୀ ଆସୁଛି। ସେମିତି ଆମର 11ରୁ ଏଇଟକୁ ବିୟୋଗ କରିବା, 11ରୁ ଏଇଟକୁ ବିୟୋଗ କଲେ ଥ୍ରୀ ଆସୁଛି। ସେମିତି ଆମେ 14ରୁ ବିୟୋଗ କରିବା 11କୁ, ସେଠି ମଧ୍ୟ ଆମର ଥ୍ରୀ ଆସୁଛି। ତ ଏ କ୍ଷେତ୍ରରେ ସବୁ ଗୁଡ଼ାକର ଚେକ୍ କଲା ବେଳକୁ ଡିଟା ସମାନ ଆସୁଛି। ତେଣୁ ଏଇଟା ଆମର ଏପିରେ ଅଛି। ତେଣୁ ଏଇଟା ଆମର ଏଇ ଅନୁକ୍ରମଟି ଏପିରେ, ଅନୁକ୍ରମଟି ଏପିରେ ଅଛନ୍ତି। ତ ଅନୁକ୍ରମରେ ଯୋଉ ପଦ ଗୁଡ଼ାକ ସେମାନେ ଏପିରେ ଅଛନ୍ତି, କାରଣ ଏଠି ଡିଟା ସମାନ ଆସୁଛି, ଡି ସମାନ ଆସୁଛି, ସମାନ ଆସୁଛି। ତ ପିଲାମାନେ, ଏଇଠି ଆମର 2 ନମ୍ବର ପ୍ରଶ୍ନ ଶେଷ ହେଇଛି। ତ ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖି କିଛି ଏଥିରୁ ଲାଭ ଉଠାଇ ପାରିବ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୋଟିଫିକେସନରେ ନୂଆ ନୂଆ ଭିଡ଼ିଓ ଗୁଡ଼ା ତୁମେମାନେ ଦେଖିବାର ସୁଯୋଗ ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ଟିଏ, ସେୟାର ଏବଂ କମେଣ୍ଟ ଦେବା ପାଇଁ ଭୁଲିବ ନାହିଁ। ରହୁଛି, ଗୋଟେ ନୂଆ ଭିଡ଼ିଓ ସହିତ ଆଗାମୀ ଅଧ୍ୟାୟରେ ଦେଖା ହେବା। Thank you.